କଂଗ୍ରେସର ଆଇନ ଶୃଙ୍ଖଳା, ବିଜେଡିର ସାର ସମସ୍ୟା, ନାରୀ ନିର୍ଯାତନା ପ୍ରସଙ୍ଗରେ ବି ହୁଲୁସ୍ତୁଲ ହେବ ବିଧାନସଭା। ସରଗରମ ରହିବ ବିଧାନସଭାର ମୌସୁମୀ ଅଧିବେଶନ। ଡେରିରେ ହେଲେ ବି ଶେଷରେ ବସିବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆଉ ଅଧିବେଶନ ଆରମ୍ଭରୁ ସରକାରକୁ କେମିତି ହରଡ଼ଘଣାରେ ପକାହେବ ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ଗୋଷ୍ଠୀ। ଖାସ୍ କରି ନାରୀ ନିର୍ଯାତନା ପ୍ରସଙ୍ଗ ସହିତ ଚାଷୀଙ୍କ ସାର ସମସ୍ୟାକୁ ନେଇ ଏଥର ବିରୋଧୀ ବିଧାନସଭାରେ ହଙ୍ଗାମା କରିବ ବୋଲି ଜଣାପଡ଼ିଛି। ପ୍ରଥମେ ବାଲେଶ୍ୱର, ତାପରେ ବଳଙ୍ଗା, ଆଉ ପରେ ପରେ କେନ୍ଦ୍ରାପଡ଼ାରେ ଛାତ୍ରୀ ପୋଡ଼ି, ଆଉ ତା ସହିତ ଗୋପାଳପୁର ଗ୍ୟାଙ୍ଗରେପ୍ ସରକାରକୁ ଅଡୁଆରେ ପକାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଏବେ ନିୟନ୍ତ୍ରଣ ବାହାରେ। ଏହି ପ୍ରସଙ୍ଗକୁ ନେଇ ମୋହନ ସରକାରକୁ ବିଧାନସଭାରେ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ସେପଟେ କଂଗ୍ରେସ ଯଦି କହିବା କଥା ମୁତାବକ ବିଧାନସଭାରେ ଅନାସ୍ଥା ଆଣେ, ତେବେ ଏଥରର ମୌସୁମୀ ଅଧିବେଶନ ସବୁଠୁ ଅଧିକ ରୋଚକ ହେବ। ସେପଟେ ବିଜେଡି ରାଜ୍ୟରେ ବଢୁଥିବା ଦୁଷ୍କର୍ମ ଘଟଣା ସହିତ ଚାଷୀଙ୍କ ସାର ସମସ୍ୟା ଆଉ ରଥଯାତ୍ରା ଦଳଚକଟା କଥା ଉଠାଇବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଶାସକ ବିଜେପି ଏହିସବୁ ପ୍ରସଙ୍ଗକୁ କେମିତି ମୁକାବିଲା କରୁଛି ତା ଉପରେ ନଜର ରହିବ।
ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅନୁସାରେ ଆମେ ସମର୍ଥନ କରିବା, ପରିଚାଳନା କରିବା ପାଇଁ ଆମେ ସହମତ ହେଲୁ। ଆସନ୍ତା ଆମେ ଅନେକ ସମସ୍ୟା ଗୁଡ଼ା ଅଛି ଆମେ।
ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC/ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ, ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର ଆମେ ମଧ୍ୟ ଚାହୁଁଛୁ।
ଦୀର୍ଘ 5 ମାସ ପରେ ବିଧାନସଭାର ଅଧିବେଶନ ବସିବାକୁ ଯାଉଛି। ତେଣୁ ଯେହେତୁ ଏଥର ରାଜ୍ୟରେ ମାଳମାଳ ପ୍ରସଙ୍ଗ ଅଛି, ତେଣୁ ଏସବୁକୁ ଦେଖି ବିଧାନସଭାର ମୌସୁମୀ ଅଧିବେଶନ ଏଥର ସରଗରମ ରହିବ ବୋଲି ଆଲୋଚନା ହେଉଛି। Bureau report, Kanak news.